ସ୍କୁଲ ଛାତ୍ରଛାତ୍ରୀ ପାଳୁଛନ୍ତି ଆଜାଦ ଅମୃତ ମହୋତ୍ସବ। କରୋନା କଟକଣାର ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ଆଜାଦ କି ଅମୃତ ମହୋତ୍ସବ ପାଳୁଛନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ, ଯାହାକି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରସ୍ଥିତ ବୁଦ୍ଧଗିରି ବିଦ୍ୟାପୀଠରେ। ଆଜିର ଏହି ଉତ୍ସବଟିକୁ 2 ବର୍ଷର ବ୍ୟବଧାନରେ ସ୍କୁଲ ଛାତ୍ରଛାତ୍ରୀମାନେ ପାଳନ କରୁଥିବା ଯୋଗୁଁ ପିଲାଙ୍କ ମନରେ ଉତ୍ସାହ ଓ ଏକ ପ୍ରକାର ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଆଜିର ଏହି ଉତ୍ସବରେ ସ୍କୁଲର ସମସ୍ତ ପାଠ ପଢ଼ୁଥିବା ପିଲାମାନେ ଏହି କାର୍ଯ୍ୟକ୍ରମରେ କିଛି କହିବା ଏବଂ କିଛି ଶିଖିବା ସହ ଗୀତ ଓ ନାଚରେ ଭାଗ ନେଇଥିବାର ସୁଯୋଗ ପିଲାମାନେ ପାଇଥିବାରୁ ଶିକ୍ଷକ ଓ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ମନରେ ଆଜି ଗର୍ବ ଅନୁଭୂତି କରୁଥିବା କହିଛନ୍ତି ଶିକ୍ଷକ। ଓ ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଦାୟିତ୍ୱରେ ଥିବା ବିଇଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ପ୍ରଦୀପ ଉଜ୍ଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଶିକ୍ଷକମାନେ ଛାତ୍ରଛାତ୍ରୀ କିପରି ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରି ସେମାନଙ୍କ ଭବିଷ୍ୟତ କିପରି ଗଢ଼ି ତୋଳିବେ, ସେହି ବିଷୟରେ ଶିକ୍ଷକ ଶିକ୍ଷା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ହଁ, ମୁଁ ପ୍ରସନ୍ନ କୁମାର ବେହେରା, ବିଇଓ ବେଲଗୁଣ୍ଠା, ବୁଗୁଡ଼ା ଆଉ ସୋରଡ଼ା ତିନୋଟି ବ୍ଲକ ଦାୟିତ୍ୱରେ ଅଛି। ଆଜି ଖୁସି ଲାଗୁଛି ଯେ ଆମର ବୁଦ୍ଧଗିରି ବିଦ୍ୟାପୀଠ ଯେ ଆଜି ଆଜାଦି କି ଯେଉଁ ଆଜାଦିର ସ୍ୱାଧୀନତାର 75ତମ ପରେ ଆମେ 76 ଦିବସ ପାଳନ କରୁଛେ। ତାର ଯେଉଁ ମହୋତ୍ସବ, ସେଇଟା ଆମର ବୁଦ୍ଧଗିରି ବିଦ୍ୟାପୀଠରେ ଆମକୁ ସରକାର ନିର୍ଦ୍ଦେଶ ପ୍ରକାରେ ଆମେ ଏଠି ଆରମ୍ଭ କରୁଛୁ। ଆଶା କରୁଛି ଏ ତ ସ୍ୱାଧୀନତା ସଂଗ୍ରାମୀ କଥା। ସ୍ୱାଧୀନତାର ଯେଉଁ 75 ବର୍ଷ ଆମେ କ'ଣ ହରେଇଛେ, କ'ଣ କରିଛେ, ତା ପୂର୍ବର ପିଲାଙ୍କୁ ଅବଗତ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଯେହେତୁ ଆମେ 1600 ମସିହାରୁ ଦୀର୍ଘ 350 ବର୍ଷ ଆମେ ପରାଧୀନ ରହିଲେ, ପିଲାଙ୍କର ସେଇ ସ୍ମୃତିଜ୍ଞାନଟାକୁ ଆମେ ମନେ ପକାଇବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉଦ୍ଭାସିତ ହୋଇ ଏବଂ ଭବିଷ୍ୟତରେ ଯେଉଁ ପିଢ଼ି ଆମର ଆସିବ, ଏମାନେ ତ ଭବିଷ୍ୟତର ପିଢ଼ି, ତେଣୁ ସେମାନେ କେମିତି ଆଗକୁ ସ୍ୱାଧୀନତାର ମହତ୍ତ୍ୱ ଏବଂ ସ୍ୱାଧୀନତାର ତାତ୍ପର୍ଯ୍ୟ ଏ ବିଷୟରେ ସେମାନେ କେମିତି ଅବଗତ ହେବେ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଆମର ବୁଦ୍ଧଗିରି ବିଦ୍ୟାପୀଠ ବୁଗୁଡ଼ାରେ ସଫଳ ହେବ ଏବଂ ଆଜି 22ଟି ବ୍ଲକରେ, ଆଜି ନୁହଁ ତ କେତୋଟି ବ୍ଲକ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଚିଠି କରାଯାଇଛି ଯେ ଆମେ ଆଜାଦିର ମହୋତ୍ସବଟା ଆଜି ପାଳନ କରିବା। ବହୁତ ପ୍ରକାର ଦ୍ୱିଗୁଣିତ ହେଇଯାଇଛି, କାହିଁକିନା ଏବେ ଆମେ ଅଗଷ୍ଟ 15 ପାଳନ କରିଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ସ୍ୱାଧୀନତା ଦିବସ ଉପରେ। ତେଣୁ ମୁଁ ଭାବୁଛି ଆମର ବୁଦ୍ଧଗିରି ବିଦ୍ୟାପୀଠ ପୁରୁଣା ବିଦ୍ୟାପୀଠ, ଦୀର୍ଘ 30 ବର୍ଷ ଶାସନରେ ଏ 30 ବର୍ଷ ଆମର ଅତିବାହିତ ହେଇଯାଇଛି। ପିଲାମାନେ ଶୃଙ୍ଖଳିତ, ଆର ପରିବେଶ ସମସ୍ତଙ୍କୁ ଜିଲ୍ଲା କାହିଁକି ସାରା ଓଡ଼ିଶାକୁ ମଧ୍ୟ ଆନ୍ଦୋଳିତ କରିବ। ପାଖରେ ବଘା ନଦୀ ଯାଇଛି, ପାଖରେ ଯେଉଁ ଆମର ଯେଉଁ ପରିବେଷ୍ଟନୀ ଅଛି, ସେ ପରିବେଷ୍ଟନୀ ପ୍ରାକୃତିକ ପରିବେଶ ଏହା ସମସ୍ତ ଆକୃଷ୍ଟ କରିବ। ଏଠି ହଷ୍ଟେଲ ଅଛି। ମୁଁ ସବୁ ପ୍ରାୟ 10 ଦିନ 15 ଦିନ ଆସୁଛି, ଦେଖି ପରିଦର୍ଶନରେ ଆସୁଛି। ପିଲା ଶୃଙ୍ଖଳିତ, ରେଜଲ୍ଟ ଭଲ ହେଉଛି। ଆଶା କରୁଛି ଅନୁଷ୍ଠାନର ମନସ୍କାମନା କେମିତି ପୂର୍ଣ୍ଣ ହେବ, ଭଲ ରେଜଲ୍ଟ ହେବ, ଏହା ହିଁ ମୋର ଆଶା।
Class 10th।
ଆଚ୍ଛା, ଆଜି କ'ଣ ତମର କି ପର୍ବ ରହିଛି? ସବୁ ସ୍କୁଲ ପିଲାମାନେ ଆଜି ଏକତ୍ରିତ ହେଇଛି ଗୋଟେ ପର୍ବରେ, କ'ଣ ହେଇଛି, କି ପର୍ବ?
ଦୀର୍ଘ 200 ବର୍ଷ ଧରି କରୋନାର କଟକଣା ବ୍ୟବଧାନରେ ଚଳିତ ବର୍ଷରେ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଛି, ଯାହାକି 2 ବର୍ଷ ବ୍ୟବଧାନରେ ଆମ ସମସ୍ତଙ୍କୁ, ସମସ୍ତ ସ୍କୁଲ ପାଠପଢ଼ା ପିଲା ଏବଂ ସାଙ୍ଗସାଥି ମିଳିମିଶି ଏହି ପର୍ବଟିକୁ ପାଳନ କରୁଥିବାରୁ ବହୁତ ମନରେ ବହୁତ ଉତ୍ସାହ ଜାଗ୍ରତ ହୋଇଛି, ଯାହାକି ଆମକୁ କିଛି କହିବା ଓ କିଛି ଶିଖିବା ତଥା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ଦେଇଛି ଏବଂ ଏହା ଆମ ଏଥିପାଇଁ ଆମେ ବହୁତ ଗର୍ବିତ।
ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ report, black cat news Odia.